ଯେଉଁଭଳି ଭାବେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ଆସିଛି, ତା ଛଡ଼ା ଯେଉଁ ସାତଟି ଗାଇଡଲାଇନ୍ ଅଛି ମ୍ୟାଡ଼ାମ୍, ସେ ବିଷୟରେ ଜାଣିବି। ଏ ଯେଉଁ ଧାରା 11 ରହିଛି ମ୍ୟାଡ଼ାମ୍, ଆଉ ଟିକେ କ୍ଲିଅରଲି ବୁଝେଇଦେବେ କି ଧାରା 11?
ଦେଖନ୍ତୁ, ଯେଉଁ ସାତୋଟି ନିୟମ ହେଇଛି, ଯେଉଁଟା ଚେଞ୍ଜେସ୍ ହେଇଛି, ଆପଣ ମନେ ରଖିଥାନ୍ତୁ, ଆଇନ is like a flowing river. ସବୁବେଳେ ପରିସ୍ଥିତି ସମାଜକୁ ନେଇକି ଆଇନ ବି ପଟ ପରିବର୍ତ୍ତନ କରେ, କଡ଼ ଲେଉଟାଏ। ଆମର ସାତଟି ପଏଣ୍ଟରୁ ପ୍ରଥମ key note of the point ହେଉଛି awareness to the victim about domestic violence. ସେଇଟା ହେଉଛି key note of the entire seven points. ଆମେ ସେଇଟା ପ୍ରଥମ ଦରକାର, କାହିଁକି ନା ଯେତେବେଳେ ଭିକ୍ଟିମାଇଜ୍ ହେଇଯାଏ ଜଣେ, ସେ ବାଟ ପାଇନି, ବାଟ ବଣା ହେଇଯାଏ, କ'ଣ କରିବି, କାହାକୁ କହିବି, କୁଆଡ଼େ ଯିବି, ଲୋକ ବିଭିନ୍ନ ପ୍ରକାର ଦିଗରେ ତାକୁ ଏପଟ ସେପଟ କରିଦିଅନ୍ତି। କିନ୍ତୁ ତାକୁ ପ୍ରଥମେ ଆୱାର କରିବା କଥା ଯେ ସେ କେଉଁ ଜାଗାରେ ଯାଇ ଏକ୍ଜାକ୍ଟଲି ପହଞ୍ଚିବ, ଯେଉଁଠିକି ସେ ଠିକ୍ ଭାବରେ ଯାଇବ। ସେକେଣ୍ଡରେ ଆସୁଛି ଆମର the protection officer, appointment of the protection officer, and that too within 6 months. That is another point. ଯେଉଁ ପ୍ରୋଟେକ୍ସନ୍ ଅଫିସର ଆସିବ, ତାକୁ ଏମାନେ ଯେଉଁମାନେ ଆୱାର ହେଇଥିବେ, ତାଙ୍କୁ ଆୱାର କଲା ପରେ, ଆୱାର କାହାକୁ କରିବେ? ଆମର ପ୍ୟାରେଣ୍ଟସ୍ ମାନଙ୍କୁ ଆୱାର କରିବେ। ଝିଅମାନଙ୍କୁ ଯେତେବେଳେ ପାଠ ପଢ଼ା ହେଉଛି, ପାଠରେ ଆୱାର କରିବେ। ତ ସେମାନଙ୍କର କିଛି ନଲେଜ ଥିଲେ ସେମାନେ ଯାଇ ଡାଇରେକ୍ଟ ଜାଗାରେ ପହଞ୍ଚିବେ। ଆଇନଟା ଅସହାୟ ହେଇଯାଏ କେତେବେଳେ ଜାଣିଛନ୍ତି ନା? ଯେତେବେଳେ ଲୋକ ଇଗ୍ନୋରାନ୍ସ ହେଇଥାଏ। Ignorance also is a crime. ତେଣୁକରି ଇଗ୍ନୋରାନ୍ସଟା ବହୁତ ବେଳରେ କ୍ଷତି କରିଦିଏ। ତ ଆମେ ଜାଣିବା କରିବା କଥା, ସଚେତନ ହେବା କଥା, ପାଠ ପଢ଼ିବା ସାଙ୍ଗରେ ହଉ ବା ଗାଁ ଗହଳିରେ ଯାଇ ଯେଉଁମାନେ ପାଠ ପଢ଼ିନାହାନ୍ତି ତାଙ୍କୁ ବି ହଉ, ତୁମେ କ'ଣ ଆଗ କରିବ, କେଉଁଠି ଯାଇ ଛିଡ଼ା ହେବ, ସେତିକି ଜାଣିଦେଲେ ସେମାନେ ଏତେ ଅସହାୟ ହେବେନି। ସେକ୍ସନ୍ 11 ଯେଉଁ ଆପଣ କହୁଛନ୍ତି, ସେକ୍ସନ୍ 11 ଆମର ଆକ୍ଚୁଆଲି କୁହାହେଉଛି ଯେ ଡୋମେଷ୍ଟିକ୍ ଭାଇଲେନ୍ସରେ ସେକ୍ସନ୍ 11ରେ ensure implementation of section 11 ଯେଉଁ କହୁছে, ଏନସିଓର କରାଯିବ ନାହିଁ, ତମେ ଏମିତି ହେବନି, ତମକୁ ଏଇ ବାଟରେ ଯିବ, ତମେ ଏଇ ଆଗ ଆପ୍ଲାଏ କର, ତମକୁ କାହିଁକି ସେ ହଇରାଣ କରୁଛନ୍ତି, ତମେ କ'ଣ ପାଇଁ ଭିକ୍ଟିମାଇଜ୍ ରହୁଛ, ସବୁ ତୁମେ ନିଜେ ଡିଟେଲ୍ସ ଲେଖିକି ଦିଅ। ଲେଖିକି ଯେତେବେଳେ ମୁଁ କରୁଛି, ଏଠି କାଉନସିଲିଂ କରୁଛି କି ମୋ ପାଖକୁ ତ ଏଇ କେସେସ୍ ରାତି ପାହିଲେ ମୁଁ କରୁଛି, ତ ଆମେ ସବୁବେଳେ କହୁଛେ ତୁମକୁ କ'ଣ କ'ଣ ଏଫେକ୍ଟ କଲେ ସେଇଟା ତୁମେ ଆଗ ଲେଖିକି ଦିଅ। That after ଆମେ ଷ୍ଟେପ୍ ନେବା, କେଉଁଥିରେ ନେବା, ସେକ୍ସନ୍ 11ରେ ନେବା କି ଆଉ କ'ଣ କରିବା, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ତ ଆମେ ସେଇ ଅନୁସାରେ ତାକୁ କରୁ। ଆଉ ଏମିତି ଦେଖି ଏମିତି ତାପରେ ପର୍ଯ୍ୟାୟରେ ଆସୁଛି ଆପଣଙ୍କର ଲିଗାଲ, ଆମର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିକୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଇଏ ଦିଆଯାଇଛି, ଯେଉଁଟାକି ମୁଁ ସେଥିରେ ଗୋଟେ ଅନରେରୀ ମେମ୍ବର ଅଛି। ତ ଆମ ପାଖକୁ ଆମେ କମ୍ପ୍ରମାଇଜ୍ କରୁ, ଆମେ କାଉନସେଲିଂ କରୁ। ଆମ ପାଖକୁ ଇନ୍ ଜେନେରାଲ ପୋକ୍ସୋ କେସ୍ ଗୁଡ଼ାକ ଆସେ, ଯେଉଁଥିରେ ଆମେ କମ୍ପେନସେସନ୍ ଦଉ, ବହୁତ ବହୁତ ଦଉ କମ୍ପେନସେସନ୍। ତ ଏଗୁଡ଼ାକ ବି ଆମର ଗୋଟେ ପାର୍ଟ ହେଇଗଲା। ଆମ ପାଖକୁ ବହୁତ ଗୁଡ଼ିଏ ଜିନିଷ ଏବେ ଆସିଯାଉଛି, ଯେଉଁଥିରେ କି ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ହେଲା, ଫ୍ଲେକ୍ସିବିଲିଟି ରହିଲା ଆମର, ଆମେ ଯେଉଁଟାକି ଏମାନଙ୍କୁ ଭଲ ଭାବରେ ନ୍ୟାୟ ଦେଇପାରିବୁ। ଆଉ ଏ ସବୁ ଗୁଡ଼ିକ ଦେଖିଲେ ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ ଯେଉଁ ଅର୍ଡର କରିଛନ୍ତି, ସେକ୍ସନ 11ଟାକୁ ଆୱାରନେସ୍ ଅର୍ଡରଟା ତାଙ୍କର ବହୁତ ଭଲ ଲାଗିଲା ମୋତେ, ଯେଉଁଟାକି ଏଣ୍ଟାୟାର ଛଅଟା ପଏଣ୍ଟକୁ କି not entire ଛଅଟା ପଏଣ୍ଟକୁ ରିଭଲ୍ଭ କରୁଛି ଏଇ ଗୋଟେ ଯେ ଆମେ ଆଗ ଆୱାର କରିବା, ଆଗ ଆୱାର କରିବା। ଆମେ ସବୁ ଲିଗାଲ ଏଡ୍ କ୍ୟାମ୍ପ କରୁ, ଆମର ଲିଗାଲ ଆୱାରନେସ୍ କ୍ୟାମ୍ପ ହୁଏ ସେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ତରଫରୁ। ଆମେ ଯାଇ ଗାଁ ଗୋଟେ ଗୋଟେ ଜାଗାରେ କରୁ, ଯେଉଁଠି ସ୍ତ୍ରୀ ଲୋକମାନଙ୍କୁ ଆମେ ଆଇନ ବିଷୟ ସମ୍ବନ୍ଧୀୟ ଜିନିଷ ବୁଝାଉ, ଅତି ସରଳ, ସହଜ, ପ୍ରାଞ୍ଜଳ ଭାବରେ ବୁଝାଉ, ଯେଉଁଥିରେ କି ସେମାନେ ବୁଝିପାରିବେ ଆଇନଟା କ'ଣ। ତ କିଛି ବୁଝନ୍ତି, କିଛି ବୁଝନ୍ତିନି, କିଛି ଇଣ୍ଟରେଷ୍ଟ ଦିଅନ୍ତି, କିଛି ଇଣ୍ଟରେଷ୍ଟ ଦିଅନ୍ତିନି। କିନ୍ତୁ ଯଦି ଆମେ 100 ଭାଗ ସେଥିରେ ଚେଷ୍ଟା କରିବା, ଆଟଲିଷ୍ଟ 20-25 ଭାଗ ବି ଯଦି ସକ୍ସେସଫୁଲ ହେବେ, ଏସ୍ପେଶାଲି ଏଇ ଯେଉଁ ସାତଟା ପଏଣ୍ଟ ହେଇଗଲା, ଯଦି 20-25 ଭାଗ କି 50% ବି ସକ୍ସେସଫୁଲ ହେଲେ ଆମେ ଜାଣିବା ଯେ ଆଇନ ଠିକ ଭାବରେ କାମ କରୁଛି। କିନ୍ତୁ ଆଇନକୁ ଆମେ ବାରମ୍ବାର ଇଏ କରିବାର କୌଣସି ଜଷ୍ଟିଫିକେସନ, କାହିଁକି ନା ଆଇନ ତା ବାଟରେ ଠିକ ଅଛି, ଆଇନ ଚାଲିବ, ତା ସାଙ୍ଗେ ଆମେ ପାରାଲାଲି କେମିତି ଚାଲିବା ତାର ବ୍ୟବସ୍ଥାଟା କରିବା ଦରକାର।